ଶହବାଜ ଶରୀଫଙ୍କ ବିସ୍ଫୋରକ ଖୁଲାସା। 10 ତାରିଖ ଭୋରରେ ଭାରତ ଉପରେ ଆକ୍ରମଣ ପାଇଁ ସ୍ଥିର କରିଥିଲା ପାକିସ୍ତାନ। ହେଲେ ତା ପୂର୍ବରୁ ବ୍ରହ୍ମୋସ ମିସାଇଲ ଛାଡ଼ିଦେଲା ଭାରତ। ଦେଖୁ ଦେଖୁ ହିଟ୍ ହେଲା ରାୱଲପିଣ୍ଡି ଓ ଅନ୍ୟାନ୍ୟ ସ୍ଥାନ। ଗାଜାରେ ଭୟଙ୍କର ସ୍ଥିତି। ଖାଦ୍ୟ ଅଭାବ ପରେ ସାମ୍ନାକୁ ଆସିଲା ଭୋକର ବିକଳ ଚିତ୍ର। ଜାତିସଂଘ ପଣ୍ୟାଗାରକୁ ଧସେଇ ପଶିଲେ ହଜାର ହଜାର ଲୋକ। ସେପଟେ ରାଫା ସହରରେ ସହାୟତା ପାଇଁ ଲାଗିଲା ଭିଡ଼। ଆମେରିକା ସହଯୋଗରେ ସହାୟତା ବାଣ୍ଟିଲେ ସ୍ୱେଚ୍ଛାସେବୀ ସଂସ୍ଥା। ଇସ୍ରାଏଲ ଇରାନ ବିବାଦ ମଧ୍ୟରେ ଆସୁଛି ବଡ଼ ଖବର। ଆମେରିକା ଗୁଇନ୍ଦା ସଂସ୍ଥାର ସୂଚନା, ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ହମଲା କରିପାରେ ଇସ୍ରାଏଲ। ନେତାନ୍ୟାହୁଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି ସେନା। ସମସ୍ତ ଇସଲାମିକ ଦେଶ ଏକାଠି ହୋଇ ରହିବାକୁ କହିଲେ ଖାମନେଇ। ଚିତ୍ରକୂଟରେ ସେନା ମୁଖ୍ୟଙ୍କୁ ଦୀକ୍ଷା ଦେଲେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଦୀକ୍ଷା ପରେ ଦକ୍ଷିଣାରେ ଗୁରୁ ମାଗିଲେ ପିଓକେ। ସେନା ମୁଖ୍ୟ କହିଲେ ନିଶ୍ଚୟ ପୂରଣ ହେବ। ଶନିବାର ପୁଣି ଥରେ ସୀମାନ୍ତ ରାଜ୍ୟରେ ହେବ ମକ୍ ଡ୍ରିଲ୍। ଜମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ, ପଞ୍ଜାବରେ ହେବ ମକ୍ ଡ୍ରିଲ୍। ଆଗକୁ କିଛି ବଡ଼ ଘଟଣା ଘଟିବାର ମିଳୁଛି ସଂକେତ। ପାକିସ୍ତାନ ବିରୁଦ୍ଧରେ ପୁଣି ଭାରତ ନେଇପାରେ ବଡ଼ ଆକ୍ସନ।